ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆକ୍ଚୁଆଲି ମାନେ ୱେଡନେସଡେର ସକାଳ ସକାଳୁ ସକାଳୁ ଦୌଡ଼ି ଦୌଡ଼ି ମୁଁ ସବୁ କାମ କରିନେଇଛି ଆଉ ତରବର ହେଇକି ବି ଏଠି ପୁରୀ ଆଉ ଛୋଲେ ବନେଇ ଦେଉଛି, କାହିଁକିନା ମୁଁ ଆମ ଘରକୁ ଯିବି ବୋଲି ରେଡ଼ି ହେଉଛି। ଦୁଇ ଜଣ ରେଡ଼ି ହେଇଗଲୁଣି। ଆସ୍ଥା ହେଇ ରେଡ଼ି, କାହିଁକିନା ଆମେ ଯାଉଛୁ ଆମ ଘରକୁ, ଆସ୍ଥା ଯାଉଛି ତା ମାମୁଁ ଘରକୁ। ଆଉ ଆକ୍ଚୁଆଲି ମୋ ସାନ ଭାଇ ଆସିଛି ହେଇଛି ଆଉ କେମିତି ଯିବୁ ବୋଲି ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ବାଲେଶ୍ୱର, ଆଉ ପୁଅ ବି ନାହିଁ। ସେଥିପାଇଁ ଆମେ ତାକୁ ଫୋନ୍ କରିଥିଲୁ, ସେ ଏବାଟେ ଯାଉଥିଲା ଆଉ ଆସିଛି। ଆମ ଗାଡ଼ିରେ ଆମେ ଯିବା। ଆଉ ଆସନ୍ତୁ ଆମ ସହିତ, ଆମ ଘରକୁ ଯିବୁ। ଯିବାକୁ ସେ ମାନେ ଯିବୁ ନ ଯିବୁ ନିଜ ଆମର ଡିସାଇଡ଼୍ ହେଉଥିବ ରଖିଛି। ଆଉ ଆସନ୍ତୁ ଆମ ସହିତ ଆମ ଗାଁକୁ ଆସିଛୁ। ସେ ତା ଯାଇଛି ଫ୍ରେଶ୍ ହେବାକୁ, ଏଯାଏଁ ଫ୍ରେଶ୍ ହେଇକି ଆସିନି, କାହିଁକିନା ଯେହେତୁ ଏତେ ଦୂରରୁ ଆଇଲା ତାର ଫ୍ରେଶ୍ ହେଉଛି। ଆମେ ଆମର ଶାଢ଼ୀ ପଟା ପିନ୍ଧିକି ଖାଇବା ଅଖିଆ ସବୁ ଭୁଲିକି ବାହାରି ପଡ଼ିଲୁ ଯିବୁ ବୋଲି। ରାସ୍ତା ବି ଏଇଠି ବସିଛି ଦେଖନ୍ତୁ। ଚାଲିଛୁ ଗାଁକୁ ଏବେ। ଆସ ଆସ୍ତା।
ଗୋଟେ ଫାର୍ମ ହାଉସ୍ କରିବେ, ବାପାଙ୍କୁ ସେଇଠି ବସେଇବେ।
ତୋ ବାପା ତୋ ବାପା ଫାର୍ମ ହାଉସରେ ବସିଲେ କେବଳ ଗଛ ବଢିବ, ଲୋକ କିନ୍ତୁ ବଢିବେନି। ବାଡ଼ି କରୁଛନ୍ତି।
ଏଠି ଆସି ମୁଁ ଗାଁରେ ପହଞ୍ଚି ଯାଇଥିଲି ଆଉ ଘରେ ମୁଁ ଆଉ ରେକର୍ଡ଼ କିଛି କରିନଥିଲି, କାହିଁକିନା ଆମ ଝିଅର ବି ବହୁତ ଦେହ ଭଲ ନାହିଁ, ସେ ଖାଲି କାନ୍ଦୁଛି। ଆଉ ସେ କାନ୍ଦିଲା ମାନେ ଭିଡ଼ିଓରେ ଆସିଯିବ, ଭଲ ବି ଲାଗିବନି। ସବୁବେଳେ କାନ୍ଦୁଥିଲା। ଏଇଠି ତାକୁ ଟିକେ 4ଟା ବେଳେ ଧରିକି ବୁଲଉଥିନି ଦାଣ୍ଡରେ, କାନ୍ଦୁଛି ବୋଲି। ଆସ୍ଥା ମୁଁ ଦୁଇ ଜଣ ତାକୁ ଟିକେ ଟିକେ ବୁଲଉଥିନୁ। ଆମ ଦାଣ୍ଡ ଆଗରେ ତ ବହୁତ ବଡ଼ ପୋଖରୀ, ଝିଅକୁ ସବୁ ଦେଖାଉଥିନି, ଦେଖ ଏଠି ମାଛ। ଆସ୍ଥା ବି ନେଇକି ତାକୁ ଦେଖାଉଛି ଆଉ ସେ ଟିକେ ଦେଖିକି ଖୁସି ହେଉଛି। ତା ମେଡ଼ିସିନ ଗୁଡ଼ା ଖାଉଛି ଆଉ ଚିଡ଼ଚିଡ଼ ବି ଟିକେ ଟିକେ ହେଉଛି ସେ। ଏଇଠି ଆମେ ଦୁଇ ଜଣ ବୁଲୁଛୁ 4ଟା ବେଳିଆ ଟିକେ, ଆଉ ଝିଅ ବି ଆମ ସହିତ ବୁଲୁଛି। ଜନ୍ମ ବେଳର ସାଙ୍ଗ ଟିନା, ଆମେ ଗୋଟେ ଦିନରେ ଜନ୍ମ ହେଇଥିଲୁ। ସିଏ ବାହା ହେଇଛି, ତାର ବି ଦୁଇଟା ଛୁଆ ହେଇସାରିଲେଣି। ଆଉ ଏଇଠି ତା ଝିଅ ହେଇ, ଆଉ ଏଇଠି କୁଆଡ଼େ ଗଲେ ସବୁ? ଏଲି ଠିଆ ହେଇଛି, ଆମ ଝିଅ ଏଇଠି ସବୁ। ଟିନା ଆସିଛି ତାଙ୍କ ଘରକୁ ବୁଲିବା ପାଇଁ, ତା ଭାଇ ଝିଅର ଜନ୍ମଦିନ। ମୁଁ ବି ଆସିଛି ଆମ ଘରକୁ, ବୁଝିଲୁ? ମୁଁ ଆମେ ସବୁ ବୁଲିବାକୁ ଆଇଛୁ ଏଇଭଳିଆ। ଆଉ ମୁଁ ଗୋଟେ ଫୁଲ ଲଗେଇ ଦେଇଛି, ଆମ ଏଇଠି ହେଇଥିଲା ଗଛରେ। କେତେ ସୁନ୍ଦର ଫୁଲଟା ଦେଖ,
ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି ହେଇଗଲାଣି ନେକ୍ସଟ ଡେର ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମ ଗାଁରେ ଦେଖନ୍ତୁ ବର୍ଷା ହେଇକି ଗଲାଣି। ଆଜି ହେଉଛି ମୋ ବାପାଙ୍କର ଶ୍ରାଦ୍ଧ, ଆଉ ସେଥିପାଇଁ ବି ରୋଷେଇ ଆସିଗଲେଣି, କଟାକଟି ଆରମ୍ଭ ହେଇଗଲାଣି, ଯେହେତୁ ଆମର ଗାଁ ଖାଇବାକୁ ଦିଆହେବ। ଆଉ ଆଜିର ଦିନରେ ହିଁ ବାପା ଆମକୁ ଛାଡ଼ିକି ଚାଲି ଯାଇଥିଲେ। ଏବେ ବି ସେ ଦିନ ମନେ ପଡ଼ିଲେ, ସେ ରାତି ପୁରା ମନ ବିଚଳିତ ହେଇଯାଉଛି, କାହିଁକିନା ବାପା ଆମର ପୁରା ତଥାପି ଫିଟ୍ ଥିଲେ, ସବୁ ଗେଟ୍ର ତାଲା ସିଏ ନିଜେ ଲଗେଇଥିଲେ। ତାପରେ ଆସିକି ଡାଇନିଂ ଟେବୁଲ ବସିକି ଖାଉଛନ୍ତି, ଫାଷ୍ଟ ବାଇଟ୍ ଖାଇଛନ୍ତି, ସେକେଣ୍ଡ ବାଇଟ୍ ବେଳକୁ ମାନେ ଚେୟାରରୁ ଖସିଗଲେ ଆଉ ତାଙ୍କର ହାର୍ଟ ଆଟାକ୍ ଆସିଯାଇଥିଲା। ଫାଷ୍ଟ ଆମ ପାଖକୁ ଫୋନ୍ ଆସିଲା ଯେ ବାପା ଯାଇଛନ୍ତି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଅଧଘଣ୍ଟା ପରେ ଫୋନ୍ ଆସିଲା ବାପା ଆଉ ନାହାନ୍ତି। ଏତେ ଜୋରରେ ବର୍ଷା ହେଉଥାଏ, ରାତି 10:30 11ଟାରେ ଆମେ ବାହାରିକି ଭଦ୍ରକରୁ ଆସିଲୁ। ଆଉ ବାପା ତ ନଥିଲେ ଭାବିକି ମନ ଯେ କି ବିଚଳିତ ହେଲା, ଯେମିତି ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା, ମୁଣ୍ଡ ପୁରା ଭାରି ହେଇଗଲା। କେତେ ଦିନ ଆମେ ତାକୁ ଡାଇଜେଷ୍ଟ ବି କରିପାରିଲୁନି ଆମ ବାପା ଚାଲି ଯାଇଛନ୍ତି ବୋଲି। ଏଇଠି ମାନେ ମନ ଯେଉଁ ବିଚଳିତ କୁହନ୍ତୁନି। ତାପରେ କିଛି ଦିନ ପରେ ଧୀରେ ଧୀରେ ସବୁ ସହଜ ହେବାକୁ ଲାଗିଲା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସେଠି ଚା ଦିଆହେଇଛି କପ୍ରେ, ମାନେ ଶ୍ରାଦ୍ଧ ଦିନ। ବିଲେଇଟେ ଆସିକି ପୁରା ଗରମ ଗରମ ଚାରେ ହିଁ ମୁହଁ ବୁଡ଼େଇକି ପିଇଲା। ଯାହା ଅଛି ପୂର୍ବରୁ କିଛି କଥା ସତରେ ସେଗୁଡ଼ା ସତ ଭଳିଆ ଲାଗେ ବେଳେବେଳେ। ନାଇଁ ବୋଲି ସିଏ ତାର ବାସି ପୁରୀ ଟିକେ ତା ମା ଭଳିଆ ହେଇଛି ଖାଉଛି। ଆଉ ଆମେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଗାଧୁଆ ପାଧୁଆ ସରିଗଲାଣି, ରେଡ଼ି ହେଇଗଲେଣି। ନନା ବି ଆସିଗଲେଣି, ନନା ଆସିଯାଇଛନ୍ତି, ବସିଛନ୍ତି, ପୂଜା ଆରମ୍ଭ ହେଇନି। ଖାଉଛି ସକାଳୁ ସକାଳୁ ୟପି, କାହିଁକିନା ଘରେ ଆମର ଏବେ କିଛି ରୋଷେଇ ହେବନି, ତାକୁ ଭୋକ ଲାଗିଲାଣି। ଅନେଇ ଦେନି ଟିକେ। ଗାଧେଇ ପଡ଼ି ସାରିଛି ଆସ୍ଥା, ପୁରା ରେଡ଼ି। ଝିଅ ସେଠି ରେଡ଼ି ହେଉଛି, ଦେଖାଉଛି ଝିଅକୁ। ଝିଅ ଖାଲି କାନ୍ଦୁଛି ଟିକେ ଟିକେ। ଏଇଠି ଏଲି ହେଇ ଚାଲିଛି। ଝିଅ ରେଡ଼ି ହେଇଗଲାଣି ନା? ଏଇ ଏଇ ଲୋ, ଟିକେ ହସି ଦେ। ଝିଅ ରେଡ଼ି ହେଇଗଲା, ତା ଦେହ ଭଲ ନାହିଁ ଟିକେ। ଏଠି ରିନା ସବୁ ଯୋଗାଡ଼ କରୁଛି।
ଓಂ ଜଳରୂପାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ଶୁଦ୍ଧିଂ କୃତା ପୂଜା।
ଏଲି ଚା କରିସାରିଲୁଣି ନା? ଦାଦା ପାଇଁ କଲୁଣି? ଚାଲ ଚାଲିଛି, ଦେ ଦେ। ଦାଦା ବସିଲେଣି ଆଉ ଧନିଆ ଏଇନା ଏଠି ବସିଛି। ନା, ଗୋଟିଏ ଦିଏ ତୁ ଦାଦାର। ଧନିଆ ହେଇଗଲେ ପିଇ ସାରିଛି ବୋଲି କହୁଛି। ହଉ, ଦେ ଚା।
ରୀନା ଆସିଗଲା। ରୀନା, କ'ଣ ଚା ଦରକାର ନା କ'ଣ? ନନା ପିଏ ନାଲି ଚା, ତାର ଅର୍ଡର ଆଇଲା, ନନା ପିଏ ନାଲି ଚା।
ଦାଦା ପିଏ ଅମୁଲ ଚା।
ଅମୁଲ ଚା। ଦାଦାକୁ ଅମୁଲ ଚା ଦେଇଦିଏ, ନନା ପାଇଁ ଟିକେ ନାଲି ଚା।
ଏବେ ନୁହଁ।
ନନାର ପରେ।
ନନାଙ୍କର ପିଣ୍ଡ ପଡି ଆସି ସାରିଲା ପରେ।
ପିଣ୍ଡ ପଡ଼ିସାରିନେ। ମୁଁ ଆଉ ଟିକେ ପରେ ପିଇବି।
ନନାକୁ ଦେଇ କଦଳୀ ଆଉ ଚାଉଳ ବୋଇତି କଖାରୁ ନଡ଼ିଆ କହିଲି କାଟ ବୋଲି ଶୁଣେ, ଏଇଟା ଗୋଟେ ବୋଇତାଳୁ କାଟି କହୁଛି ନେଇଯାଉ କି ଲାଭ ଆମର।
ନେଇଯା, ଦାଦାକୁ ଦେ। ହଁ, ନେଇଯା। ଆଉ ତାର ସରିଗଲା ଖାଇବା।
ପାଣି ପାଣି କରିଦିଅ।
ନାଲା ଫୁଲ ଅଛି କି? ନାଲା ଫୁଲ ଗୋଟେ ଦେଲୁନି। ହଁ।
ନେଇକି ଯାଉଛି ରଖିବାକୁ। ଏଟା କ'ଣ ବନା ହେଇସାରିଲାଣି ଭାଇ? ଏଇଟା ମିକ୍ସଚର। ଏଇଟା ହେଉଛି କ'ଣ? ଏ ଭିତରେ ଭାତ, ଏ ବଡ଼ଟାରେ ଭାତ, ଏଠି ପନିର ଅଛି।
ଆଳୁ ପୋଟଳ ପନିର।
ହେଲା ଭଦ୍ରକରୁ ଏଇ ଆଇଲି। ତ ମମି ଆସିଲେଣି, ଭାଇ ତ ପାପା ଆଇଲେଣି। ପାପାକୁ ଟିକେ ଜୁହାର ହେଲେ, ସେଥିରେ ଜୁହାର ହେଲେ, ସେଥିରେ ଜୁହାର ହେଲେ। ଏଇ ଭାଇ ଆଇଲେ, ତାଙ୍କୁ ଟିକେ ଜୁହାର ହେଇ ପଡ଼ିବ। ସେଦିନ ଜୁହାର ହେଇନି ବା। ଏ ଭାଇକି ଦେଖ, ଭାଇ ପୁରା ହିରୋ ଷ୍ଟାଇଲର ସାର୍ଟ ପିନ୍ଧିକି ଆଇଲି। ଆମ ବୁଢ଼ୀ କୁଆଡ଼େ ଗଲା? ଏଇ ଲୋ, ଏଇଠି ଆସି ବଇଛି। ସମ୍ପ ନାନୀ।
ଚନ୍ଦନ ଟିକେ ଦଉନୁ।
ହଁ, ଠିକ ଅଛି।
ଆରଟା ଦେ।
ସମ୍ପଦ ନାୟକ ହିରୋଇନ, ତାକୁ ଟିକେ ଭଲି ଦେ। ସେ ପୁରା ହିରଣୀ ହିରଣୀ।
ଆଉ ଗୋଟେ ଯୋଉ ରହିଲା ମାଳତୀଟା।
ସେ ସେପଟେ ଦେ।
ଗପ ସପ ଚାଲିଛି ଏଠି। ଆମ ନୂଆ ବୋଉ ଏଠି, ଆମ ଛୁଆ ବୋଉ ଆଉ ଦେଇ ବଇଛି, ବୋଉ ବଇଛି, ଆସ୍ତା ଆମର ଆହୁରି ଯୋଗ ଦେବା ପାଇଁ ଲୋକ ଗୋଟେ ଗୋଟେ ଆସୁଛୁ, ଗପୁଛୁ।
ଆମେ ଏବେ ନାଚିକି ଆଇନୁ ତିନିଟା ଗୀତରେ, ଆମେ ଥକି ଯାଇଛୁ।
ଥକି ଯାଇଛି। ତମେ ନିଜକୁ ନିଜେ ଆଉ ଦେଖାନି, ତମେ ଥକି ଯାଇଛ, ଆମ ଗପ ହଉଛି। ଖାଇବା କଥା ସରିଲାଣି?
ମୁଁ ଜାଣିନି।
ଦେଖିଛୁ ଜାଣିବି। ପୁରା ରୋଷେଇ ପୁରା ସବୁ ସରିଗଲାଣି। ଆଉ ମାନେ ସମୟ ବି ଗୋଟେ ପାଖାପାଖି ହେଇଗଲାଣି, ଖାଇବା ସମୟ ହେଇଗଲାଣି। ଆଉ ଶ୍ରାବଣ ମାସ ହେଇକି ବି ବାପାଙ୍କର ଯେବେ ବି ଶ୍ରାଦ୍ଧ ହୁଏ, କେବେ ବି ବାପାଙ୍କ ଶ୍ରାଦ୍ଧ ଦିନ ବର୍ଷା ହୁଏନି। ଆଉ ସୁରୁଖୁରୁରେ ସବୁ କାମ ହେଇଯାଏ, ଲୋକ ବି ଭଲ ଭାବରେ ଖାଇକି ଚାଲିଯାଆନ୍ତି। ଏବେ ଦେଖନ୍ତୁ, ଟିକେ ଟିକେ ଖରା ବି ପୁରା ଦେଖେଇଲାଣି। କାଲି ଆଗ ଦିନ ତ ଏତେ ଜୋରରେ ବର୍ଷା ହେଉଥିଲା, ଆମେ ଭାବୁଥିଲୁ ଯେ କାଲି କେମିତି କ'ଣ ହବ। ଯାହା ହଉ, ସବୁ ଭଲରେ ଭଲରେ ହୁଏ। ବାପାଙ୍କର 4-5 ବର୍ଷ ହେଲାଣି ତାଙ୍କର ଯେଉଁ ଶ୍ରାଦ୍ଧ ଚାଲିଛି, ତା ଦେହରେ କିନ୍ତୁ କେବେ ବି ଅସୁବିଧା ହେଇନି। ଆଉ ଆମର ସବୁ ଛାତ ଉପରେ ଖାଇବା ପାଇଁ ବ୍ୟବସ୍ଥା ହେଇଛି, କାହିଁକିନା ତଳେ ହେଉଛି ବର୍ଷା ହେଉଛି ତ କେତେବେଳେ କେମିତି ଓଦା ଓଦା ରହିଛି, ସେଥିପାଇଁ ସବୁ ଛାତରେ ଖାଇବା ବ୍ୟବସ୍ଥା ହେଇଛି। ତରକାରୀ ଡାଲି ଯା ଯା ନେଇ ଯା। ନଉଛି, ଛାତକୁ ନେଇକି ଯାଉଛି। ବାହାରେ ଆମେ ଏଠି ଦେଇ ମୁଁ ସବୁ ବସିଛୁ, କାହିଁକିନା ଆମ ଗାଁରେ ସମସ୍ତେ ଆସୁଛନ୍ତି ଯାଉଛନ୍ତି ଖାଇବା ପାଇଁ। ଆଉ ସେଇଥିପାଇଁ ଆମ ଗାଁରେ ଗୋଟେ ଭଲ ଗୁଣ ହେଲା, ପ୍ରଥମେ ଛୁଆମାନେ ଆସିକି ଖାଇଦେବେ, ତାପରେ ହେଉଛି ଟିକେ ପୁରୁଷମାନେ ଆସିକି ଖାଇବେ, ଆଉ ତାପରେ ଫାଇନାଲି ଲାଷ୍ଟକୁ ଆସିକି ଆମର ସ୍ତ୍ରୀ ଲୋକମାନେ ବି ଖାଇଦେଇକି ପଳେଇବେ। ଏତେ କିଛି ପ୍ରୋବ୍ଲେମ୍ ନାହିଁ ଗାଁରେ। ଆଉ ଯେଉଁମାନେ ନ ଆସିପାରନ୍ତି, ତାଙ୍କର ଲୋକମାନେ ବି ତାଙ୍କ ପାଇଁ ନେଇଯାଆନ୍ତି। ଆଉ ଏଇଟା ଗୋଟେ ଭଲ ଗୁଣ ଆମ ଗାଁରେ। ଆଉ ଥରେ ବି ଡାକିଲେ ବି ଆମ ଗାଁରେ ଆସନ୍ତି, ବହୁତ କୋଅପରେସନ୍ କାମ କାର୍ଯ୍ୟରେ ଆମ ଗାଁରେ ବହୁତ କୋଅପରେସନ୍ ସମସ୍ତେ ସମସ୍ତଙ୍କ ସହିତ କରନ୍ତି। ଏଇଟା ଗୋଟେ ଭଲ ମାନେ ମୁଁ ଦେଖେ ଆମ ଗାଁର ଲକ୍ଷଣ। ଜୁହାର ହେଇଛି ତୁ। ଏଠି ତା ମମି ପର୍ସର ପଇସା କାଢୁଛି। ପଇସା କାଢୁଥିବା ଅବସ୍ଥାରେ ତା ମମି ଆଉ ଶୁକ ପଇସା ନବା ଅବସ୍ଥାରେ ଆମ ଝିଅ। ନା ନା ନା, ବୋଉ ଆଣିଲାଣି ଛେନା ପୋଡ଼। କିଏ ଖାଇବ ଖା। ତୁ ଛେନା ପୋଡ଼ ଆଣିଥିଲୁ?
ଖାଉନୁ ଖଣ୍ଡେ ଆଣିଥିଲୁ ଯଦି ହଉଛି। ଚାଲ, ଏଠି 5ଟା 5:30 ହେବ, ଆମେ ବାହାରିଲୁ ଭଦ୍ରକ ଫେରି ଆସିବୁ, କାହିଁକି ନା ଭଦ୍ରକକୁ ଆସିବା ଭିତରେ ବହୁ ଷଣ୍ଢ, ରାତିରେ ବି ଗାଡ଼ି ଚଲେଇବା କଷ୍ଟ ହେଉଛି। ତାପରେ ଆସିବା ପୂର୍ବର ଦୃଶ୍ୟ, ଏଇଠି ଆମେ ଠିଆ ହେଇଛୁ। ଯେହେତୁ ଗାଁକୁ ଯାଇଛୁ, ଗାଁର ଯାହା ବି ଟିକେ ଥିବ ବୋଉ ବା ଦବ, ତାକୁ ଗାଡ଼ିରେ ସବୁ ଲୋଡ଼ ହେଉଛି, ତାକୁ ନେଇକି ଆସିବୁ। ତା ପୂର୍ବରୁ ଆମେ ଏଠି ସମସ୍ତେ ବସି ଯାଇଛୁ, ଟିକେ ଗପସପ ହଉଛୁ। ମୁଁ ଆମ ଘରୁ ଟାଟା ବାଏ ବାଏ।
ତାକୁ ନେ ବନା, କଣ ନେଇ ଆସେ କହ। ଯା ଯା ବୋ।
ହର ହର, ସେ ବାଏ କହୁଛି, ତାକୁ ଦେଖେଇଦେ ବାଏ। ତୋ ମା I କାହିଁ ଦେଖାଉନୁ? ସେ ଭା ନେଇ ହେଇ ଇଏ ହେଇଛି, ଦେଖାହବ।
ସିଧା କର, ସିଧା।
ଟିକେ ଏଇଠି ରଖିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗୁଥିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।